ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my vlog. Friends, ମୁଁ ଦୀପାବଳି କେମିତି ପାଳନ କଲି, କେମିତି ବାଣ ଫୁଟେଇଲି, କେମିତି ଏନ୍ଜୟ କଲି, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ପ୍ରଥମେ ଘରଠୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଘରେ ରଙ୍ଗୋଲି ପଡ଼ିଛି ଆଉ ରଙ୍ଗୋଲି ମୋ ଭାଣିଜୀ ପକାଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଦୀପାବଳିରେ ରଙ୍ଗୋଲିଟାକୁ ବହୁତ ଭଲ ଭାବରେ ସଜେଇ ଦେଇଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଇଏ ହେଇଗଲା ଆମ ବାଣ ଦୀପାବଳି ଫୁଟେଇବା ପାଇଁ, ଦୀପାବଳିରେ ବାଣକୁ ଫୁଟେଇବା ପାଇଁ। ତ ଏଇଟା ସବୁ ବାଣ ସବୁ ଆସିଛି। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ବାଣ ଏଠି ଅଛି। ତ ଚାଲନ୍ତୁ ଏଥର ଆମେ ଆଗକୁ ଯାଇକି କାର୍ଯ୍ୟକ୍ରମ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବାଣ ଲଗାଇବା ସରିଛି, ବାଣ ଫୁଟା ବି ଷ୍ଟାର୍ଟ ହେଇଗଲାଣି। ଇଏ ହେଉଛନ୍ତି ମୋ ଦିଅର, ଯିଏକି ବାଣ ଫୁଟେଇବାରେ ପୁରା ଏକ୍ସପର୍ଟ। ଯେତେ ବଡ଼ ବାଣ ହେଇଥାଉ ସେ ଫୁଟେଇ ଦେଉଛନ୍ତି। ଏଇଟା ହେଉଛି ପିକକ୍ ବାଣ। ଆଉ ଏଇ ବାଣଟା ମୋତେ ମୋର ଫେଭରେଟ୍, କିନ୍ତୁ ମୋତେ ଏଇଟା ଫୁଟେଇବା ପାଇଁ ବହୁତ ଭୟ ଲାଗେ। ତେଣୁ ସେ ଏଇଟାକୁ ଫୁଟଉଛନ୍ତି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଭାବେ ସୁନ୍ଦର ଭାବରେ ବାଣଟା ଫୁଟୁଛି। ଦେଖନ୍ତୁ, ମାନେ ଯେମିତି ମୟୂର ଯେମିତି ପୁରା ଚାରିଆଡ଼େ ତା'ର ଡେଣା ମେଲେଇକି ସେ ବସିଥାଏ, ତା ଯେଉଁ ପଞ୍ଛ, ତ ଏଇଟା ସେଇ ମୟୂର ବାଣ। ତ ଆପଣମାନେ ଦେଖିପାରୁଥିବେ କେତେ ଲାଇଟ୍, କେତେ ବହୁତ ସୁନ୍ଦର ଭାବରେ ଲାଇଟ୍ କରୁଛି। ଦୀପାବଳିଟା ଆକ୍ଚୁଆଲି ଏଥରକ ବହୁତ ଏନ୍ଜୟ ମୁଁ କରିଛି ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ ବାଣଟା କେତେ ସୁନ୍ଦର ଦେଖାଯାଉଛି। Wow, so beautiful. ତ ଦେଖିକି ଇଚ୍ଛା ହେଉଥିଲା ପାଖକୁ ଯିବା ପାଇଁ, କିନ୍ତୁ ମୋ ପୁଅ କହିଲା, ଛାଡ଼, ମୁଁ ଯିବି ପାଖକୁ ଆଉ ମୁଁ ସେଠି ଯାଇକି ଫଟୋ ଉଠେଇବି। ତା ଫଟୋ ଉଠେଇବା ଭିତରେ ବର୍ତ୍ତମାନ ବାଣଟା ଆମର ସରିଗଲା। ତ ନେକ୍ସଟ ବାଣ ଦେଖନ୍ତୁ, ଆମର ନେକ୍ସଟ ବାଣ ଲାଗିଯାଇଛି। ଏଇଟା ହେଉଛି ଘଡ଼ି ବାଣ, ଯେଉଁଟାକି ବହୁତ ସାରା ଲାଇଟିଂ କରେ, କିନ୍ତୁ ଫୁଟେନି, କିନ୍ତୁ ଲାଇଟିଂ ବହୁତ ଜୋର କରେ। ତାପରେ ବି ଆମର ଝୁରଝୁର ବାଣ, ବହୁତ ସାରା ବାଣ, ଯେଉଁ ଯେଉଁ ବାଣ ଆମର ଆସିଥିଲା ସେ ସବୁ ବାଣ ଏଥିରେ ଲାଗିଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଆଉ ବେଶୀ ତ ଏନ୍ଜୟ କରିଛି ମୋ ପୁଅ, ମୋ ଦିଅରମାନେ ସମସ୍ତେ ଆମେ ଏକାଠି ମିଶି ବାଣ ଫୁଟଉଥିଲୁ। କାହିଁକିନା ଦୀପାବଳି ହେଉଛି ଗୋଟେ ଏମିତି ଗୋଟେ ପର୍ବ ଯେଉଁଥିରେ କି ବର୍ଷକୁ ଥରେ ଆସେ ଦୀପାବଳି ଅମାବାସ୍ୟା। ଆଉ ସବୁ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ଏନ୍ଜୟ କରନ୍ତି ଏଇ ଦିନଟାରେ। ତ ଆମେ ସମସ୍ତେ ଏକାଠି ହେଇ ଆମେ ଦୀପାବଳିଟା ସେଲିବ୍ରେସନ୍ କରୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ବାଣ ଫୁଟେଇବାରେ ବ୍ୟସ୍ତ। ମୁଁ ବି ବାଣ ଫୁଟେଇଛି। ମୁଁ ବି କମ୍ ବାଣ ଫୁଟେଇନି, ମୁଁ ବହୁତ ବାଣ ଫୁଟେଇଛି, କିନ୍ତୁ ମୋତେ ଏ ଯେଉଁ ଢୋଢ଼ା ବାଣ ଯେଉଁ ସାଉଣ୍ଡ ହୁଏ, ଫୁଟେଇବା ପାଇଁ ବହୁତ ଭୟ ଲାଗେ। ସେଥିପାଇଁ ସମସ୍ତେ ବାଣ ଫୁଟଉଛନ୍ତି, ମୁଁ ଦେଖୁଛି ଠିଆ ହେଇକି। ମୁଁ କିନ୍ତୁ ଭିତରେ ଭିତରେ ଝୁରଝୁର ଝୁରଝୁର ବାଣ, ସେଇଟା ଯେଉଁ ସାଉଣ୍ଡ ହୁଏନି, ସେଇ ବାଣଟା ଫୁଟଉଛି। କିନ୍ତୁ ମୋ ପୁଅ କିନ୍ତୁ ବହୁତ ସାହସର ସହିତ, ତାକୁ ଭୟ ଲାଗେ, କିନ୍ତୁ ଏ ବର୍ଷ ସେ ବହୁତ ସାହସର ସହିତ ବାଣ ଦେଖନ୍ତୁ ହାତରେ ଧରିକି ଝୁରଝୁର ବାଣ ଫୁଟଉଛି। ସେତେ ତାକୁ ମାନେ ସାହସ ଆସିଯାଇଛି ତାର ଏ ବର୍ଷ। ତ ଏଠି ସମସ୍ତେ ଆମେ ଏକାଠି ହେଇକି ବାଣ ଫୁଟଉଛୁ ଫ୍ରେଣ୍ଡ। ଦୀପାବଳିଟା ଏଥରକ ବହୁତ ଏନ୍ଜୟ ହେଇଛି। ସମସ୍ତେ ଆମେ ଏକଜୁଟ ହେଇକି ଏଠି ବାଣ ଫୁଟଉଛୁ। ଏଠି ମୋ ଶାଶୁ ଶ୍ୱଶୁର ସମସ୍ତେ, ମୋ ଦିଅରମାନେ, ମୋ ଯା, ସମସ୍ତେ ଆମେ ଆଜି ଆସିକି ଏଠି ଏକାଠି ହେଇକି ବାଣ ଫୁଟଉଛୁ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦୀପାବଳିଟା ବହୁତ ଆମେ ଏନ୍ଜୟ କରୁଛୁ। ତ ଏଇ ବାଣଟା ଦେଖନ୍ତୁ ଆପଣ, ମୋ ଦିଅର ଯାଇକି ବାଣଟା ଲଗେଇଥିଲେ, କେତେ ଠୋ କିନା ହେଲେ ଫାଟିବ। ସେଥିପାଇଁ ଠିଆ ହେଇକି କାନ ତାବଜା ହେଇଗଲା କାନେ, କେତେ ଜୋର ସେ ବାଣ ଫାଟୁଛି, ସାଉଣ୍ଡ ବି ହେଉଛି। ଏଇ ବାଣ ଗୋଟେ ଦେଖନ୍ତୁ, ଚକ୍ରି ବାଣ, କେତେ ସୁନ୍ଦର ଦେଖାଯାଉଛି ବାଣ ଗୁଡ଼ା। ମୋର ବହୁତ ଇଚ୍ଛା ଏ ବାଣ ଫୁଟେଇବା ପାଇଁ, କିନ୍ତୁ ମୋତେ ଲାଗୁଛି କାଳେ ମୋ ହାତ ପୋଡ଼ିଯିବ, ଜଳିଯିବ, ସେଥିପାଇଁ ମୁଁ କିଛି ବି ବାଣ ଫୁଟେଇ ପାରୁନି। ଦେଖିପାରୁନି, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚକ୍ରି ବାଣ କେମିତି ଫୁଟୁଛି, ଗିରି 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 କେତେ ଜୋର ବୁଲୁଛି। ମୋ ଦିଅରମାନଙ୍କୁ ଟୋଟାଲ୍ ଭୟ ନାହିଁ, ସେମାନେ ବାଣ ଫୁଟେଇବାରେ ପୁରା ମାଷ୍ଟର ଆଉ ପୁରା ମାହିର। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଲଗାଉଛନ୍ତି ବାଣକୁ। ରୋଡ଼ରେ ଗାଡ଼ି ମଟର ବି ଯିବା ଆସିବା ହେଉଛି, ଭୟ ବି ଲାଗୁଥାଏ କାଳେ କାହା ଉପରେ ବାଣ ଛିଟକିକି ପଡ଼ିଯିବ, ଯଦି ଇସ୍ୟୁ ବି ହେଇଯାଇପାରେ ନା। ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଣ ଫୁଟୁଛି, କୁମ୍ପି ବାଣ, ଗଡ଼ି ବାଣ। ମୋତେ ଏତେ ଭଲ ଲାଗେ ଏ ବାଣଟା, ମୁଁ ଖାଲି ଠିଆ ହେଇକି ଖାଲି ସେଠି ସବୁ ଦେଖୁଛି। ଗୋଟେ ବାଣ ଘଣ୍ଟେ ହେଲାଣି ମୁଁ ଠିଆ ହେଇକି ଧରିଛି ଫୁଟେଇବି ବୋଲି, କିନ୍ତୁ ଆଉ ଫୁଟେଇ ପାରୁନି, ମୋତେ ଖାଲି ଭୟ ଲାଗୁଛି। ଫାଇନାଲି ଏଥରକ ମୁଁ ଗଲି ଫୁଟେଇବା ପାଇଁ। ଦେଖନ୍ତୁ, ଏଥରକ ମୁଁ ବାଣ ଗଲି ଫୁଟେଇକି ହିଁ ଆସିବି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଏଠି ମୁଁ ବାଣ ଲଗାଉଛି, ଲଗେଇକି ଫୋପାଡ଼ି ଦେବି। ଦେଖନ୍ତୁ, ଲଗେଇକି ଫୋପାଡ଼ି ଦେଲି। ଫାଇନାଲି ମୁଁ ବାଣ ଫୁଟେଇ ଦେଲି। ତ ଏଇଭଳି ଭାବରେ ଆମେ ସବୁ ଦୀପାବଳି ସେଲିବ୍ରେସନ୍ କଲୁ। କିନ୍ତୁ ବାଣ ତ ଆମର ସରୁନଥାଏ, ଆହୁରି ଆହୁରି ପୁଳାଏ ବାଣ ପଛରେ ଆସିଥିଲା। ତ ଆମେ ସମସ୍ତେ ବର୍ତ୍ତମାନ ବାଣ ଫୁଟେଇଲୁ। ରୋଡ଼ରେ ଆକ୍ଚୁଆଲି ଲୋକମାନେ ଯିବା ଆସିବା କରୁଛନ୍ତି, ତେଣୁ ଏ ସର୍ଟସଟା ବି ବହୁତ ଭଲ, ବହୁତ ମାନେ ଏତେ ଜୋର ସାଉଣ୍ଡ ହେଇକି ଉପରେ ଫୁଟୁଥାଏ। କିନ୍ତୁ ଲୋକମାନେ ଯିବା ଆସିବା କରୁଛନ୍ତି ଫ୍ରେଣ୍ଡସ୍ ରାସ୍ତାରେ ଅଧିକ ସମୟ ବାଣ ଫୁଟେଇବା ଯେତିକି ଭଲ ସେତିକି ବି ଖରାପ। ଆଉ ଗାଡ଼ି ମଟର ଯିବା ଆସିବା ହେଉଛି, କାହା ଉପରେ ପଡ଼ିଯିବ ଯଦି ପ୍ରୋବ୍ଲେମ୍ ହେଇଯିବ।
ଦେଖନ୍ତୁ, ସର୍ଟସଟା କେତେ ବହୁତ ଭଲ ଭାବରେ ଫୁଟୁଛି। ତ ସେଥିପାଇଁ ଆମେ କ'ଣ କଲୁ ନା, ରାସ୍ତାରେ ବାଣ ଫୁଟେଇବା ବନ୍ଦ କରିକି ବର୍ତ୍ତମାନ ଆମେ ବାରିପଟକୁ ପଳେଇ ଆସିଲୁ। ବାରିପଟେ ବାଣ ଫୁଟଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାଣ ତିକ ଆମେ ବାରିପଟେ ଫୁଟଉଛୁ। ବାରିପଟକୁ ପଳେଇ ଆସିଲୁ ବାଣ ଫୁଟେଇବା ପାଇଁ। ରାତିରେ ଦୀପାବଳି ତ ଚାରିଆଡ଼େ ଲାଇଟ୍ ଲାଇଟ୍, ମାନେ ଚାରିଆଡ଼େ ଲାଇଟ୍। ତେଣୁ ଡର ଭୟ କିଛି ନଥାଏ। ସମସ୍ତେ ଫ୍ୟାମିଲି ଆମେ ଏକଜୁଟ ହେଇକି ଦୀପାବଳିରେ ବାଣ ଫୁଟଉ। କାରଣ ଦୀପାବଳି ଏମିତି ଗୋଟେ ଦିନ, ଏମିତି ଗୋଟେ ପର୍ବ, ଯେଉଁଟାକି ଆମର 12 ମାସରୁ 13 ପର୍ବ ଭିତରୁ ଦୀପାବଳି ଗୋଟେ ହେଉଛି ମେନ୍ ଆଉ ମୁଖ୍ୟ ପର୍ବଟିଏ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ବାରିପଟକୁ ପଳେଇ ଆସିଛୁ। ସେଠି ବି ବାଣ ଫୁଟେଇବା ଲାଗିଲୁ, କାରଣ ବାଣ ଯେତେ ଫୁଟେଇଲେ ବି ସରୁନି। ଆପଣ ଦେଖିପାରୁଥିବେ, ମୋ ଦିଅର ଏଠି ମୋ ଗୋଡ଼କୁ ଲକ୍ଷ୍ୟ କରି ରସୁଣ ବାଣଟା ଖାଲି ମୋ ଗୋଡ଼ରେ ପକାଉଛନ୍ତି। ଏଠି ଦେଖନ୍ତୁ, ମୁଁ ଝୁରଝୁରି ବାଣ ଏଇଠି ଫୁଟେଇଲି ବୋଲି ମୋ ଯାଆ କହୁଛି, "ନାନୀ, ଫାଇନାଲ୍ ତୁମେ ବାଣ ଫୁଟେଇଲ, ବାଣ ଫାଇନାଲ୍ ତୁମେ ଧରିଛ ବାଣକୁ।" ତ ତାକୁ ବହୁତ ଖୁସି ଲାଗୁଛି। ସେ ମୋ ଭିଡ଼ିଓ କରୁଛି। ସେ ନିଜେ ବି ଏଇଠି ଦେଖନ୍ତୁ, ସେ ବି ବାଣ ଫୁଟଉଥିଲା, କିନ୍ତୁ ସେତେବେଳେ ବାଣଟା ସରିଗଲା। ତ ଏଇଠି ଆମେ ବହୁତ ଭଲ ଭାବରେ ଦୀପାବଳିଟା ସେଲିବ୍ରେସନ୍ କଲୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅର ଡ୍ୟାନ୍ସ। ସେ ତ ଏତେ ଖୁସି, ସେ କହିଲେ ମୁଁ ପାଠ ସାଠ କିଛି ପଢ଼ିବିନି। ମାନେ 5 ଦିନ ଆଗରୁ ସେ ଦୀପାବଳି ଫୁଟେଇବ ବୋଲି ବାଣ ଦୀପାବଳିରେ, ତ ସେ ପାଠ ସାଠ କିଛି ପଢ଼ିଲାନି। କହିଲା, ନା, ମୁଁ ବାଣ ହିଁ ଫୁଟେଇବି। ତ ଆପଣମାନେ ଦେଖନ୍ତୁ, ମୋ ଦିଅର ଏଠି ବାଣ ଫୁଟୁଛି। ସିଏ ଗୋଟେ ମାଇଣ୍ଡ ସେଟ୍ କରିକି ବାଣର କଭରଟାକୁ ସେତେ ବାଣ ଉପରେ ଥୋଇ ଦେଇକି ସିଏ ଗୋଟେ ନୂଆ ଗୋଟେ ଇନୋଭେଟିଭ୍ କାମ କରିଦେଲେ। ତ ଏଇଭଳି ଭାବରେ ଆମେ ଦୀପାବଳିରେ ବାଣ ଫୁଟେଇଲୁ, ଏନ୍ଜୟ ବି କଲୁ। ଆପଣ ବି ଦୀପାବଳିରେ ଏନ୍ଜୟ କରିଥିବେ ଆପଣମାନଙ୍କ ଘରେ, କାହିଁକିନା ବର୍ଷକୁ ଥରେ ଗୋଟିଏ ପର୍ବ ଆସେ। ତ please like, share and subscribe my YouTube channel. Thank you so much. Happy Diwali. Thank you.